ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବି ନେଇ ଗ୍ରାମବାସୀ ଓ ଅଭିଭାବକ ସ୍କୁଲରେ ପକାଇଲେ ତାଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ କାଳିକ ପଞ୍ଚାୟତ ହାତୀଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ବାରିକଙ୍କ ଦୁର୍ନୀତିକୁ ନେଇ ଭିଓଙ୍କ ସହ 6 ଜଣିଆ ଟିମ୍ର 7/9/2023 ତାରିଖରେ ତଦନ୍ତ ହୋଇଥିଲା, କିନ୍ତୁ ଫଳ ଶୂନ। ଏହାକୁ ନେଇ ତାତିଲେ ଅଭିଭାବକ ଓ ଗ୍ରାମବାସୀ। ସୂଚନା ଅନୁସାରେ, ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ବାରିକ ଦୀର୍ଘ 3 ବର୍ଷ ଧରି ଛୋଟ ଛୋଟ ପିଲାମାନଙ୍କର ପୋଷାକ, ଜୋତା, ସାଇକେଲ ସହିତ ବିଭିନ୍ନ ସରକାରୀ ଅନୁଦାନ ବାଟମାରଣା କରୁଥିବା ଅଭିଯୋଗ ହୋଇଥିଲା। ଏହା ସହିତ ପ୍ରତି ଶନିବାର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା, ସ୍କୁଲ ପରିସରରୁ ନିଜ ଇଚ୍ଛା ଅନୁସାରେ ଗଛ ସବୁ କାଟି ସମସ୍ତ ଅର୍ଥ ଆତ୍ମସାତ କରୁଥିବା ବେଳେ ସ୍କୁଲ କମିଟି ସଭାପତି କିମ୍ବା ସରପଞ୍ଚଙ୍କୁ ଜଣାଉନଥିବାରୁ ସ୍କୁଲ କମିଟି ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଅଭିଯୋଗ ଅନୁଯାୟୀ, 2021ରୁ 2022 ମସିହାରେ ପିଲାମାନଙ୍କର ଡ୍ରେସ୍, ଜୋତା, ଝିଅ ପିଲାମାନଙ୍କର ଏପ୍ରନ ଦିଆ ନଯାଇ ବିଓଙ୍କୁ ୟୁସି ଦିଆଯାଇଛି। 2021ରୁ 2022 ମସିହାରେ କୋଭିଡ ସମୟରେ 40 ଜଣ ପିଲାଙ୍କୁ 10 କେଜି 500 କିଲୋଗ୍ରାମ ଚାଉଳ ଓ ଟଙ୍କା 2019.70 ପଇସା ଲେଖାଏଁ ଅର୍ଥ ନ ଦେଇ ଜୁନ୍ ମାସ 23 ତାରିଖରେ ଚାଉଳ ସବୁ ଫେରସ୍ତ କରିଦେଇଥିବା ଉଲ୍ଲେଖ ରହିଛି। 2021 ମସିହାରେ ଏସ୍ସି ଏସ୍ଟି ପିଲାମାନଙ୍କର ଫର୍ମ ଫିଲ୍ଅପ୍ ଛାଡ଼ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେସବୁ ଅର୍ଥ ମିଳିପାରି ନାହିଁ। ପୁଣି 4 ବର୍ଷ ଧରି ପ୍ରତ୍ୟେକ ଶନିବାର ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉନଥିବା ବେଳେ 2021ରୁ 2022-23 ମସିହା ବୋର୍ଡ ପରୀକ୍ଷାରେ ପାସ୍ କରିଥିବା ପିଲାମାନଙ୍କ ଠାରୁ ସାର୍ଟିଫିକେଟ ବାବଦକୁ 1000 ଏବଂ 500 ଟଙ୍କା ନିଆଯାଇଛି। ତେବେ ସମସ୍ତ ଦାବିଗୁଡ଼ିକ ବିଚାରକୁ ନେଇ ଜଳେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ତରଫରୁ ଏବିଓ ବିଆରସିସି ସୁଶାନ୍ତ କୁମାର ବେହେରା, ଯଷ୍ଣା ରାଣୀ ପ୍ରଧାନ, ସିଆରସିସି ନିବେଦିତା ପ୍ରଧାନ, ଗଜେନ୍ଦ୍ର ନାଥ ଦଳାଇ, ଆକାଉଣ୍ଟାଣ୍ଟ ଅମିତ କୁମାର ଦତ୍ତ, ବିଜୟ କୁମାର ଦାସ ଏକ 6 ଜଣିଆ ପ୍ରତିନିଧି ଦଳ 7/9/2023 ତାରିଖ ଦିନ ହାତୀଗଡ଼ ସ୍କୁଲକୁ ଯାଇ ତଦନ୍ତ କରି ଫେରିଥିଲେ। ଏବିଓ ସୁଶାନ୍ତ କୁମାର ଜେନା 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 7 ଦିନ ପରିବର୍ତ୍ତେ 20 ଦିନ ବିତିଗଲାଣି। ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ କାହା ଇଙ୍ଗିତରେ ବିଇଓ ଅଫିସର ପ୍ରଶାସନିକ ଅଧିକାରୀମାନେ ପ୍ରଧାନ ଶିକ୍ଷକ ବଂଶୀଧର ବାରିକଙ୍କୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଞ୍ଚାୟତବାସୀଙ୍କ ପକ୍ଷରୁ ସରପଞ୍ଚ ପୁଷ୍ପଲତା ଦାସ, ସ୍କୁଲ କମିଟି ସଭାପତି ଆଶିଷ ମହାନ୍ତି, ଉତ୍ତମ କାନ୍ତି ଜେନା, ପ୍ରବୀର କୁମାର ଦାସ, ସନୁ ଦାସ, ଆଲେକ୍ସ ବେହେରା, ସୁବାସିନୀ କିସ୍କୁ, ସୁରେନ୍ଦ୍ର ହଂସଦା, ସୁବଳ ଜେନା, ଆଶିଷ ମହାନ୍ତି, ରଞ୍ଜନ ପାତ୍ର, ଅନନ୍ତ ପାତ୍ର, ସଂଗ୍ରାମ ବାରିକ, ଅଶୋକ ବାରିକ, ସୁଜୟ କୁମାର ବାରିକ, ସୁବଳ ଜେନା, ଦୀପକ ଦାସ, ବିନି ସଞ୍ଜୀବିନୀ ବାରିକ, ସମୀର ନାୟକ, ସତ୍ୟନାରାୟଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ପ୍ରଧାନ ଶିକ୍ଷକଙ୍କୁ ବଦଳି ଦାବି କରି ସ୍କୁଲର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ସ୍କୁଲରେ ସବୁଦିନ ପାଇଁ ତାଲା ପଡ଼ିବ ବୋଲି ଗ୍ରାମବାସୀ ଓ ଅଭିଭାବକମାନେ କହିଛନ୍ତି।
ଅଷ୍ଟମ ଶ୍ରେଣୀର ଛାତ୍ର। ଆମ ଏଠି ଗେଟ୍ଟା ବନ୍ଦ ଅଛି, କାରଣ ଏଠି ବାରି ଆମ ଯେ ସାର୍ ତାଙ୍କ ସହ ଦୁର୍ନୀତିଗ୍ରସ୍ତ କାମ କରୁଛନ୍ତି। ସେସବୁ ଲୋକମାନେ ଆସିଛନ୍ତି ତାଙ୍କର ସେ ହଁ, ମୁଁ ଆମ ଆଜି ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ମାନଙ୍କୁ ପଠେଇ ଦେଇଛନ୍ତି। ଆଉ ମାନେ ଆମ ତ ପ୍ରଥମ ଆଇଲେ, ସେତେବେଳେ ସାର୍ ମନା କରୁଥିଲେ, କହିଲେ କିଛି ପଳେଇତେ କହୁଥିଲେ। ପ୍ରଥମ ଆମ ତ ଆସିଥିଲେ, କହୁଥିଲେ ପଳେଇତେ। ତାପରେ ଲୋକମାନେ ସମସ୍ତେ ଆସୁଛନ୍ତି, ତାଙ୍କର କିଏ କାମ କିସ କରୁଛନ୍ତି, ଲୁଗା ଫୁଗା ଦେଇନାହାନ୍ତି। ଲୁଗା ଦେଇଥିଲେ ଗୋଟେ ଦେଇଥିଲେ, ଆଉ ଏଇଟ୍ କ୍ଲାସ୍ରେ ତମେ ଇଏ ଦିଅନ୍ତି ଦେଇଥିଲେନି।
ଠିକ୍ ଯଥା ସମୟରେ ପହଞ୍ଚିଲି। ଆମ ପିଅନ ବି ପହଞ୍ଚିଥିଲା। ଆମ ସ୍କୁଲ ଗେଟ୍ରେ ସେମାନେ ଆଉ ଗୋଟେ ମାନେ ଲୋକମାନେ ମାରିଥିଲେ, ଯେଉଁମାନେ କି ଛାତ୍ର ବିଭାଗ ବର୍ତ୍ତମାନ ନୁହନ୍ତି। ହେଲା ଆଜ୍ଞା ନା, ଆପଣ ଯେଉଁ ଏଠି ଯେତେ ଜଣ ଲୋକ ଦେଖୁଛନ୍ତି, ସେଠି ଆପଣ ଯେତେବେଳେ ଗଣିଦେବେ, ଆମର 207 ପିଲାରେ ଗାର୍ଡ଼ିଆନ୍ ସଂଖ୍ୟା ଆପଣ ଜାଣିପାରୁଥିବେ, ମାତ୍ର କେତେ ଜଣ ଗାର୍ଡ଼ିଆନ୍ ଅଛନ୍ତି ଦେଖନ୍ତୁ। ହେଲେ ଆପଣ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ଏହାକୁ ତ ଜାଣିପାରିବେ। ଆଉ ଆମର ପୂର୍ବରୁ ଯେଉଁ କଥା, ନା, କିଛି ଦୁର୍ନୀତି ନାହିଁ। ଆପଣ ଇନକ୍ୱାରି ସରିଛି, ଅଫିସ୍ ଆଜ୍ଞା ଆସିଥିଲା, ଇନକ୍ୱାରି କରି ଯାଇଛି।
ମୋ ନାମ ଉତ୍ତମ କାନ୍ତି ଜେନା, କାଳିକ ପଞ୍ଚାୟତ ହାତୀଗଡ଼ ଗ୍ରାମରେ ମୋ ଘର। ଧାରଣାରେ ବସୁଛୁ ଏଇଥିପାଇଁ, ବିଗତ ଦିନରେ ବିଭିନ୍ନ ପ୍ୟାରେଣ୍ଟସ୍ ମାନେ ଦରଖାସ୍ତ ଦେଇଥିଲେ, ତାଙ୍କ ପିଲାମାନେ ସାଇକେଲ ପାଇନାହାନ୍ତି।
ତାଙ୍କ ପିଲାମାନଙ୍କୁ ଷ୍ଟାଇପେଣ୍ଡ ପଇସା ଦିଆଯାଉନି, ପୋଷାକ ପତ୍ର ଦିଆଯାଉନି, ଝିଅ ପିଲାଙ୍କର ଏପ୍ରନ୍ ଦିଆଯାଉନାହିଁ ଏବଂ କୌଣସି ଶନିବାର ଦିନ ଏଠି ରୋଷେଇ ହୁଏ ନାହିଁ, ସେଟା ମଧ୍ୟ ସମସ୍ତଙ୍କ ସାମ୍ନାରେ ସବୁ ମାନିଛନ୍ତି। ଇତି ଏଇ ଲେଖା ଦେଲା ପରେ ବ୍ଲକ ଲେବୁଲରୁ ତ ଡିଷ୍ଟ୍ରିକ୍ଟ ଲେବୁଲରୁ ତାଙ୍କର 6 ଜଣିଆ କମିଟି ପଠାଇଥିଲେ। ସେମାନେ ଆସି ତଦନ୍ତ କରିଥିଲେ। ଏଠି ତଦନ୍ତରେ ଫଳାଫଳ ପାଇଲେ ଯେ ସବୁକିଛି ପ୍ରଧାନ ଶିକ୍ଷକଙ୍କର ଦୋଷ ତ୍ରୁଟି ରହିଛି। ସେ ନିଜେ ତାଙ୍କର ସେ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି ଏବଂ ସମ୍ପୂର୍ଣ୍ଣ ଦୋଷାରୋପ ପ୍ରଧାନ ଶିକ୍ଷକ ହେବା ପରେ ବଂଶୀଧର ବାରିକ ଆଜ୍ଞା ସମ୍ପୂର୍ଣ୍ଣ ଦୋଷୀ ବୋଲି ସ୍ୱୀକାର ସମସ୍ତେ କରିବା ସତ୍ତ୍ୱେ ଏ ପର୍ଯ୍ୟନ୍ତ ତାଙ୍କୁ ହାତୀଗଡ଼ ହାଇସ୍କୁଲରୁ ସ୍ଥାନାନ୍ତରିତ କରାଯାଉ ନାହିଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ତାଙ୍କ ବିରୁଦ୍ଧରେ। ଆମେ କହୁଛୁ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.